ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ରହିବ, କ୍ୟୁଁକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି ଅଛି OPSC ତରଫରୁ ନୋଟିଫିକେସନ୍ ଆସିଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ତରଫ ପାଇଁ। ଏଥିସହିତ ଆସିଷ୍ଟାଣ୍ଟ ଏଥିରେ ଏହି ପୋଷ୍ଟଟି ଆପଣମାନଙ୍କର ସିଧାସଳଖ ଭାବରେ ରହୁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ପୋଷ୍ଟ। ତ ଏଥିପାଇଁ ସାଲାରୀ ବି ବହୁତ ଭଲ ଅଛି, 9300ରୁ ଆରମ୍ଭ କରିକି 34,800, ଯେଉଁଟାକି ବେସିକ୍ ପେ ବୋଲି କୁହାଯାଏ। ଏଥିସହିତ ଗ୍ରେଡ଼୍ ପେ 4600 ଅଛି। ତ ଏଥିସହିତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ଅଛି, ଯେମିତିକି ଅନରିଜର୍ଭଡ଼ 41ଟି ଅଛି, SEBCରେ 27ଟି, SC ଯଦି ଆପଣଙ୍କର ତେବେ 27ଟି, ST ଅଛି ଯଦି 35ଟି। ତ ଏଥିମଧ୍ୟରୁ ଟୋଟାଲ୍ 130ଟି, ମାନେ 130ଟି ପୋଷ୍ଟ ଅଛି। ଏଥିରୁ 42 ଜଣ ଫିମେଲ୍ ବା ଲେଡ଼ିଜ୍ମାନଙ୍କ ପାଇଁ ଅଛି। ତ ଏଥିସହିତ କହିବାକୁ ଗଲେ ଏହାର ନୋଟିଫିକେସନ୍ଟି ଆପଣମାନଙ୍କର ଏହି ମାସ ଜୁଲାଇ 17ରୁ ଷ୍ଟାର୍ଟ କରିକି ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। ତ 21/8 ହେଉଛି last date of payment. Payment କରିବାର ଶେଷ ତାରିଖ ହେଉଛି 21/8/2019। ଭ୍ୟାକେନ୍ସି କଥା କହିବାକୁ ଗଲେ ଯଦି ଚାରିଟି ପୋଷ୍ଟ ଅଛି, ଯେଉଁଟାକି ହେଉଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ଏଥିସହିତ PWD ପିଲାଙ୍କ ପାଇଁ ବି ମଧ୍ୟ କିଛି ଏଥିର ପୋଷ୍ଟ ଅଛି। ଏଥିସହିତ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଗୋଟିଏ ମାତ୍ର ପୋଷ୍ଟ ଅଛି। ଏଥିସହିତ ଯଦି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି 40% ଆପଣଙ୍କର, ଯଦି ଆପଣ PWD candidate, 40% ଆପଣଙ୍କର ଖରାପ ହୋଇଥିବା ଦରକାର, ତ ତେବେ ହିଁ ଆପଣମାନେ PWDରେ ଆପ୍ଲାଏ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ କଥା ହେବାକୁ ଗଲେ ତ ଏଥିରେ ଲେଖା ହେଇଛି କି କ୍ୟାଣ୍ଡିଡେଟ୍ ପାଖରେ ନିଶ୍ଚିତ ଭାବରେ ଗୋଟେ ବ୍ୟାଚଲର ଡିଗ୍ରୀ ଇନ୍ ଏଗ୍ରିକଲଚର ଯେଉଁ କୌଣସି ବି ୟୁନିଭର୍ସିଟି ବା କୌଣସି ବି ଇନଷ୍ଟିଚ୍ୟୁସନ୍ରୁ ପାସ୍ କରିଥିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟରେ ହୋଇଥିବା ଦରକାର। ଏଥିରେ ଅନ୍ୟ ଏକ ଜିନିଷ ଲେଖାଯାଇଛି କି ଯଦି ନନ୍ ଆଭେଲେବିଲିଟି ଅଫ୍ ଆଭେଲେବିଲିଟି କିମ୍ବା ଇନସଫିସିଏଣ୍ଟ ଅଫ୍ ଓମେନ୍ କ୍ୟାଣ୍ଡିଡେଟ୍ ହେଲେ ରେସ୍ପେକ୍ଟେଡ଼ କ୍ୟାଟେଗୋରୀ କ'ଣ ହେବ ନା, ଅନଫିଲ୍ ଯଦି ଭ୍ୟାକେନ୍ସି ରହୁଛି ତେବେ ଓମେନ୍ କ୍ୟାଣ୍ଡିଡେଟ୍କୁ ଡାଇରେକ୍ଟ ଏଣ୍ଟ୍ରି ଏଥିରେ ମିଳିବ। କାହିଁକିନା ଯଦି ଲେଡ଼ିଜ୍ ସମସ୍ତେ ନ ପକାଉଛନ୍ତି ତେବେ ଆପଣଙ୍କୁ ଡାଇରେକ୍ଟଲି ଏଣ୍ଟ୍ରି ମଧ୍ୟ ମିଳିପାରିବ। କେବଳ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ। ରିଜର୍ଭେସନ୍ ଏକ୍ସଚେଞ୍ଜ କେବେ ବି କନସିଡ଼ର କରାହେବ ନାହିଁ ବୋଲି ଡାଇରେକ୍ଟଲି ପ୍ରଥମ ଲେଖା ହେଇଛି। ଏଥିରେ ଲେଖା ହେଇଛି 2 ବର୍ଷ ପ୍ରୋବେସନ୍ ପିରିୟଡ଼ରେ ଆପଣମାନଙ୍କୁ ରଖାହେବ, ଯେଉଁଟାକି ହେଉଛି ତାପରେ after 2 year you will become a permanent position, ଆପଣମାନେ ଏଥିରେ ଆସିଯିବେ। ତ ଏଥିସହିତ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ ଫି କେତେ ରହୁଛି। ଏଥିରେ 500 ଟଙ୍କା ରହିଛି ଏକ୍ଜାମିନେସନ୍ ଫି, ଯାହାକି ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଅନଲାଇନ୍, ଅଫଲାଇନ୍ କୌଣସି ମାଧ୍ୟମରେ ଆପଣମାନେ ପେ କରିଦେଇପାରିବେ। ବଟ୍ 40% ଯଦି ଅଛି ଆପଣଙ୍କର PWD, ତେବେ ଆପଣମାନଙ୍କୁ ଯଦି ଆପଣମାନେ କ୍ୟାଣ୍ଡିଡେଟ୍ SC STର ହୋଇଛନ୍ତି ଆଉ ଏଥିସହିତ ଓଡ଼ିଶାର ମଧ୍ୟ ହୋଇଛନ୍ତି ଏବଂ ଫିଜିକାଲି ଚ୍ୟାଲେଞ୍ଜ 40% ଅଛି ଆଣ୍ଡ ଆପଣ ଏଥିସହିତ ଆପଣମାନେ କ'ଣ କ'ଣ କରିପାରିବେ ନା ଆପଣଙ୍କୁ କୌଣସି ପ୍ରକାରର ପଇସା ଦେବାକୁ ପଡ଼ିବ ନାହିଁ। ତ ମେଥଡ଼ ଅଫ୍ ସିଲେକ୍ସନ୍ କଥା କହିବାକୁ ପଡ଼ିବ। ଏଥିରେ ଦୁଇଟା ମେଥଡ଼ ଅଫ୍ ସିଲେକ୍ସନ୍ ଅଛି, ଯେଉଁଟା ହେଉଛି ରିଟିନ୍ ଟେଷ୍ଟ, 200 ମାର୍କର ରିଟିନ୍ ଟେଷ୍ଟ ହେବ। ଏଥିରେ ଦୁଇଟି ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ହେଉଛି ପେପର୍ 100 ମାର୍କର ଗୋଟେ ଗୋଟେ ପେପର୍ ରହିବ। ତ ଏଥିସହିତ ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଏକ ଏକ ମାର୍କର ରହିବ। ଏକ୍ଜାମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଏଥିସହିତ no negative marking for the wrong answer ଲେଖା ହୋଇଛି ଅଲରେଡ଼ି। ତ ଭାଇବା ଟେଷ୍ଟ କଥା କହିବାକୁ ଗଲେ ଭାଇବା ଟେଷ୍ଟ ଆପଣଙ୍କର 25 ମାର୍କର ହେବ, 25 ମାର୍କର ହେବ, 25 ମାର୍କର ହେବ। ଯଦି ଆପଣମାନେ ଡେଫିନେଟଲି ଯଦି ଆପଣମାନେ କୌଣସି ବି କରିଛନ୍ତି engineering, agriculture, definitely will get the job, okay. ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଥା ହେବା। ଏକ୍ଜାମିନେସନ୍ ହେବ କଟକ ଏବଂ ଭୁବନେଶ୍ୱର, ଏ ଦୁଇଟା ଜାଗା ଭିତରୁ କୌଣସି ବି ଜାଗାରେ ହୋଇପାରିବ। ତ ଅଦର ଏଲିଜିବିଲିଟି କଣ୍ଡିସନ୍ କଥା, ଆପଣମାନେ ସିଟିଜେନ୍ ଇଣ୍ଡିଆ ହୋଇଥିବା ଦରକାର, ଗୋଟେ ଭଲ ପର୍ସନ୍ ହୋଇଥିବା ଦରକାର, ଏଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ମିଡ଼ିଲ୍ ସ୍କୁଲରୁ ମଧ୍ୟ ଆପଣମାନେ 10th pass କରିବା କଥା କରିଥିବା ଦରକାର। ମାନେ ଆପଣମାନଙ୍କୁ ଓଭରାଲି ଦେଖିବାକୁ ଗଲେ ଏହି ପୋଷ୍ଟଟି କେବଳ ଟୁ କେବଳ ଓଡ଼ିଶା ପିଲାଙ୍କ ପାଇଁ। ତ ଡେଫିନେଟଲି ଆପଣ if you are other state candidate, then please don't apply for this. If you apply, then you should have to leave this the job, okay? So if the selection will be happen, okay. ଯଦି ଆପଣମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଯଦି ଆପଣମାନେ 10th pass କରିନାହାନ୍ତି କୌଣସି ଓଡ଼ିଆ ଲାଙ୍ଗୁଏଜରେ, ତେବେ ଆପଣମାନେ ଏଥିରେ ପକାନ୍ତୁ ନାହିଁ। It will be better for you.
ଓକେ, ତ ଚାଲନ୍ତୁ ଦେଖା ଅନ୍ୟ କିଛି ଜିନିଷ, ଯେଉଁଟାକି ଅଦର କଣ୍ଡିସନ୍, ଯେଉଁଟାକି OPSC ତରଫରୁ ଆସିଛି। ଆପଣମାନେ ଚାହିଁଲେ ବି ଏଇ ଜିନିଷ ଗୁଡ଼ାକୁ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଏହା ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି। Only those who are called for viva voce submit the print out of hard copy. ଯଦି ଆପଣମାନେ ଭାଇବା ପ୍ରୋସେସ୍ ଫାର୍ଷ୍ଟ ରାଉଣ୍ଡ କ୍ଲିୟର କରୁଛନ୍ତି, ତେବେ ସେକେଣ୍ଡ ରାଉଣ୍ଡକୁ ଆସୁଛନ୍ତି, ତେବେ ହିଁ ଆପଣମାନଙ୍କୁ ଅରିଜିନାଲ୍ ର ହାର୍ଡ଼ କପି ଜେରକ୍ସକୁ ସବମିଟ୍ କରିବାକୁ ପଡ଼ିବ। ଏହା ଭିତରେ ଲେଖା ହୋଇଅଛି। ଏଥିରେ ଏକ୍ଜାମିନେସନ୍ ପାଟର୍ନ କହିବାକୁ ଗଲେ ବହୁତ ଇଜି ପାଟର୍ନ ରହିବ। ଆଉ ରିଜେକ୍ସନ୍ ଅଫ୍ ଆପ୍ଲିକେସନ୍, ଯଦି ଆପଣମାନେ କିଛି ଭୁଲ ଭାଲ କରିଛନ୍ତି, SC ST application ମଧ୍ୟ ଦେଉନାହାନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ରିଜେକ୍ସନ୍ କରିଦେବାର ଅଛି, କରିଦେବେ ସେମାନେ। ଆଉ ଆପ୍ଲାଏ କେମିତି କରିବେ? opsconline.gov.inକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଏହାକୁ ଫର୍ମ ଫିଲ୍ଅପ୍ କରିଦେଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଏଥିରେ ମଧ୍ୟ କରିଦେଇପାରିବେ। ତ ସିଲାବସ୍ ଦେଖିବା କଥା କହିବାକୁ ଗଲେ, ସିଲାବସ୍ ଆପଣମାନଙ୍କୁ computer programming and data structure ଆସିବ। ଏଥିସହିତ workshop practice and technology, applied electronics, common statistics, units, dimension। ମାନେ ଏଥିରେ ଆପଣମାନଙ୍କୁ ବହୁତ ସାରା ଜିନିଷ, ଯେଉଁଟାକି ବହୁତ ଇଜି ଇଜି ଜିନିଷ। ଜେନେରାଲ ଇଞ୍ଜିନିୟରିଂ ପ୍ରଥମେ ଫାଷ୍ଟ, ଆଉ ଫାର୍ମ ମେସିନାରୀ ଆଣ୍ଡ ପାୱାର, ଯେଉଁଟାକି ଯଦି ଆପଣମାନେ ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ ପାଠ ମନେ ଅଛି, ତେବେ ଡେଫିନେଟଲି ଆପଣମାନେ ଏହାକୁ କ୍ରାକ୍ କରିଦେବେ, କାହିଁକିନା ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ରେ ଏଇ ଜିନିଷ ଗୁଡ଼ାକ ଥାଏ। ଆଉ agriculture, food engineering, soil and water conservation engineering, ଏହା ଆପଣଙ୍କର ସେ ନିଜର ବ୍ରାଞ୍ଚ ସବଜେକ୍ଟ ଏଗୁଡ଼ିକ। ଯଦି ଆପଣମାନେ ଏଗ୍ରିକଲଚରରୁ ଆସିଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଏଇଭଳି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଏହା ଥିଲା ଏହାର ନୋଟିଫିକେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।